କଟକରେ ଏକ ଘରୋଇ ନର୍ସିଂହୋମରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି କୁଳସଚିବ ଅବିନାଶ ରାଉତ। ଯେଉଁ ଅଗ୍ନିକାଣ୍ଡ ଘଟଣାରେ 18 ଜଣ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ, 4 ଜଣଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ 3ଟି ଛୋଟ ଛୁଆ ଏସ୍ଏନ୍ସିୟୁ, ଆଇସିୟୁରେ 4 ଜଣ, ୱାର୍ଡରେ 7 ଜଣ ରହି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ କୁଳସଚିବ ଅବିନାଶ ରାଉତ କହିଛନ୍ତି ଯେ ବର୍ତ୍ତମାନ ହସ୍ପିଟାଲରେ ସମୁଦାୟ 14 ଜଣ ପ୍ରାପ୍ତ ବୟସ୍କ ରୋଗୀ ଭର୍ତ୍ତି ହୋଇଛନ୍ତି। ଏହା ଭିତରେ 9 ଜଣ ମହିଳା ଓ 5 ଜଣ ପୁରୁଷ ରୋଗୀ ରହିଛନ୍ତି। 14 ଜଣଙ୍କ ଭିତରୁ 2 ଜଣ ପୁରୁଷ ଓ 2 ଜଣ ମହିଳା ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହାଛଡ଼ା 3 ଜଣ ନବଜାତକ ଶିଶୁ ମଧ୍ୟ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ରଖାଯାଇଛି। ମୋଟ 17 ଜଣ ଏସ୍ସିବିରେ ଭର୍ତ୍ତି ହୋଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କାହାର ବର୍ନ ଇଞ୍ଜୁରି ହୋଇନାହିଁ। ଏପରିକି ସମସ୍ତ ରୋଗୀଙ୍କର କେସ୍ ହିଷ୍ଟ୍ରି ମଗାଯାଇଛି। ଅଧିକ ରୋଗୀ ଆସିଲେ ମଧ୍ୟ ପ୍ରସ୍ତୁତ ଥିବା କଥା କୁଳସଚିବ ଅବିନାଶ ରାଉତ କହିଛନ୍ତି।
14 ଜଣ ଆଡଲ୍ଟ ପେସେଣ୍ଟ ଆସିଛନ୍ତି ଆଉ 3 ଜଣ ବେବି ଆସିଛନ୍ତି। ଯେଉଁ ବେବି ମାନେ ନ୍ୟୁ ବର୍ନ ବେବି ଅଛନ୍ତି, ତାକୁ ଆମେ ସ୍ପେଶାଲ ନ୍ୟୁ ବର୍ନ କେୟାର unit ପେଡ଼ିଆଟ୍ରିକ୍ରେ ରଖିଛୁ। ବାକି ଆମ ବେବିମାନଙ୍କ ମଧ୍ୟରୁ 15 ଜଣ ବେବି ଯାଇଛନ୍ତି ଶିଶୁ ଭବନକୁ। ବାକି ଯେଉଁ 14 ଜଣ ଆଡଲ୍ଟ ପେସେଣ୍ଟ ଅଛନ୍ତି, ତା ଦେହରୁ 9 ଜଣ ଫିମେଲ୍ ଆଉ 5 ଜଣ ମେଲ୍, ଆଉ 4 ଜଣ ପେସେଣ୍ଟ, 2 ଜଣ ମେଲ୍ ଆଉ 2 ଜଣ ଫିମେଲ୍, ସେମାନଙ୍କୁ ଆଇସିୟୁର ଆବଶ୍ୟକତା ଥିଲା, ସେମାନଙ୍କୁ ଆଇସିୟୁରେ ରଖାହେଇଛି। କୌଣସି ପେସେଣ୍ଟ ବର୍ନ ଇଞ୍ଜୁରି ନାହିଁ। ତ ମୋଟାମୋଟି ଭାବରେ ଆମ ପାଖରେ 14 3 17 ଜଣ ପେସେଣ୍ଟ, ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କର ପ୍ରିଲିମିନାରୀ ଭାବରେ ତାଙ୍କୁ କାଜୁଆଲିଟିରେ ଆମର ମେଡ଼ିସିନର ଡକ୍ଟରମାନେ ସମସ୍ତେ ଦେଖିସାରିଛନ୍ତି ଏବଂ ତାଙ୍କୁ ଉପଯୁକ୍ତ ୱାର୍ଡ଼କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ତେବେ ଗତକାଲି ନର୍ସିଂହୋମ ଅଫିସରେ ଏସିରୁ ଧୂଆଁ ବାହାରିଥିଲା। ଚାହୁଁ ଚାହୁଁ ସେହି ଧୂଆଁ ତୃତୀୟ ମହଲାରେ ବ୍ୟାପି ଯାଇଥିଲା। ବିଦ୍ୟୁତ୍ ସର୍ଟସର୍କିଟ୍ରୁ ନିଆଁ ଲାଗିଥିବା ଖବର ପ୍ରକାଶ ପାଇବା ପରେ ଆଇସିୟୁରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଏହାପରେ ଅଗ୍ନିଶମ ବିଭାଗର 3ଟି ଟିମ୍ ପହଞ୍ଚିଥିଲେ। ରୋଗୀଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଇଥିଲା। ସିଡ଼ି ପକାଇ ତୃତୀୟ ମହଲାରୁ ଅତି ଦୟନୀୟ ଭାବରେ ଗୁରୁତର ରୋଗୀଙ୍କୁ ଉଦ୍ଧାର କରାଯାଇଥିଲା। ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।